ଦେଖନ୍ତୁ, ସରସ୍ବତୀ ଶିଶୁ ମନ୍ଦିର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଏକ ମାଇଲ ଖୁଣ୍ଟି ହୋଇଛି। କେବଳ ଶିକ୍ଷା ପାଠ ପଢ଼ିବାକୁ ଆମେ ଶିକ୍ଷା କହିବା ନାହିଁ। ଶିକ୍ଷା ଦ୍ୱାରା ସଂସ୍କାର ହେବ, ଏ ରାଜ୍ୟ ଏ ଦେଶ ସଂସ୍କାରିତ ହେବ, ଆମ ପିଲାମାନେ ସଂସ୍କାର ଶିଖିବେ। ଯେଉଁଟା ଆମର ପୂର୍ବରୁ ଶହ ଶହ ବର୍ଷ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ ଏ ଦେଶରେ ଗୁରୁ ଶିଷ୍ୟର ପରମ୍ପରା ଥିଲା ଏବଂ ଶିଷ୍ୟମାନେ ଗୁରୁଙ୍କ ଘରେ ରହିକି ପାଠ ପଢ଼ୁଥିଲେ ଏବଂ ସଂସ୍କାର ଶିଖୁଥିଲେ। ଭଲ ସମାଜ କେମିତି ଗଠନ ହେବ, ଭଲ ଦେଶ କେମିତି ଗଠନ ହେବ। ଏବେ ଆମେ ସେଥିରୁ ହଟିକି କେବଳ ପଇସା ରୋଜଗାର କରିବେ, ଆମ ପିଲାମାନେ ପଇସା ରୋଜଗାର କରିବେ, IAS officer ହେବେ, OAS officer ହେବେ, ଡକ୍ଟର ଇଞ୍ଜିନିୟର ହେବେ, ଏଇ କଥା ଉପରେ ବିଶେଷ ଗୁରୁତ୍ୱ ଦେଉଛୁ। ଏବେ ସମୟ ପରିବର୍ତ୍ତନ ହେଇଛି। ମୁଁ ଭାବୁଛି ଆମ ପିଲାଙ୍କୁ ଶିକ୍ଷା ବ୍ୟବସ୍ଥା ସହିତ ସଂସ୍କାର ଶିଖେଇବାର ସମୟ ଆସିଛି। ଆମ ପିଲାମାନେ ସଂସ୍କାର ଶିଖିବେ ଏବଂ ଭାରତବର୍ଷ ଯାହା ପୂର୍ବ ଅତୀତର ଇତିହାସ ଅଛି ଭାରତବର୍ଷର, ଏ ଦେଶ ଏବଂ ଏବେ 3 ଦିନ ତଳେ ଦେଶର ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ଏ ଦେଶ ନେତୃତ୍ୱ ନେବ ଯୁଦ୍ଧର ନୁହଁ, ବୁଦ୍ଧର। ତେଣୁ ଶାନ୍ତି, ମୈତ୍ରୀ, ସେବାର ପ୍ରତୀକ ଭାବେ ଆମେ ବୁଦ୍ଧଙ୍କୁ ଉଦାହରଣ ଦେଇ ଆମ ପିଲାମାନେ ତାଙ୍କରି ନୀତିରେ କିଭଳି ଭାବେ ଯିବେ ସେ କଥାକୁ ବିଶେଷ ଭାବରେ।
ପୁରୁଣା ହେଇଥିଲେ ମଧ୍ୟ ସାର୍, ଗୋଟେ ସ୍କୁଲର ଗୋଟେ ଗୃହ ନାହିଁ, ଗୃହ ପ୍ରଦାନ କରିବା ପାଇଁ କେବେ ଆପଣ କଥା
ଏ କଥା ତ ମୋତେ ଏବେ ଗୁରୁଜୀ ଗୁରୁମା ମାନେ ଅନୁରୋଧ କରିଛନ୍ତି। ମୁଁ ନିଶ୍ଚିତ ଭାବେ ୟା ଉପରେ ଦୃଷ୍ଟି ଦେବି, କିଭଳି ଭାବେ ଆମ ପିଲାଙ୍କର ଶିକ୍ଷା ବ୍ୟବସ୍ଥା ଯେଉଁଠୁ ଆରମ୍ଭ ହେଉଛି, ପିଲାଙ୍କର ଜୀବନଚର୍ଯ୍ୟା ହେଉ ବା ପିଲାଙ୍କର କ୍ୟାରିୟର, ତାଙ୍କ ବ୍ୟବସ୍ଥାଟା ଆଗ ହେବା ଦରକାର। ସ୍କୁଲର ସବୁ ସ୍କୁଲର ଘର କେମିତି ଭଲ ହେବା ଦରକାର, ଭଲ ଶିକ୍ଷା ବ୍ୟବସ୍ଥା ହେବା ଦରକାର, ପଡ଼ିଆ ହେବା ଦରକାର। ଦେଖୁଛି କ'ଣ କରି ହେଇହେବ, ମୋ ଦ୍ୱାରା ଯାହା ସମ୍ଭବ ନିଶ୍ଚିତ ଭାବେ ମୁଁ ଚେଷ୍ଟା କରିବି।
ନମସ୍କାର, ମୁଁ ଶୁଭ୍ରମ କୁମାର ଦାସ, ସରସ୍ବତୀ ଶିଶୁଵିଦ୍ୟା ମନ୍ଦିର ଏରୋଡ୍ରମ୍ ଏରିଆର ପ୍ରଧାନ ଆଚାର୍ଯ୍ୟ।
କ'ଣ କହିବେ, ଆଜି ଅଷ୍ଟମ ବାର୍ଷିକ ଉତ୍ସବ ରହୁଛି?
ଆଜି ହେଉଛି ଆମ ବିଦ୍ୟାଳୟର ଅଷ୍ଟମ ବାର୍ଷିକ ଉତ୍ସବ। ବିଗତ 7 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲି ଆସୁଅଛି। ଆମର ବିଦ୍ୟାଳୟ କେବଳ ଶିକ୍ଷାକୁ ନୁହେଁ, ସମସ୍ତ କାର୍ଯ୍ୟକ୍ରମ ଯେପରିକି ଆମର ଓଡ଼ିଆ ଧର୍ମ ସଂସ୍କୃତିରେ ଯେମିତି ଅଛି 12 ମାସରେ 13 ପର୍ବ, ସେଇଭଳି ଶିକ୍ଷା ସହିତ କିପରି ପିଲାମାନେ ସଂସ୍କୃତି ସହିତ ପରିଚିତ ହେବେ ସେଇ ବିଷୟରେ ମଧ୍ୟ ଆମେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁ।
ଆଜି କଲଚରାଲ ପ୍ରୋଗ୍ରାମ କ'ଣ ରଖିଛନ୍ତି?
କଲଚରାଲ ପ୍ରୋଗ୍ରାମ ହେଉଛି ଓଡ଼ିଶୀ ଏବଂ ସବୁ ଆଧ୍ୟାତ୍ମିକ ସଙ୍ଗୀତ ଉପରେ ପରିବେଷଣ।
ମୁଖ୍ୟ ଅତିଥି କିଏ ଥିଲେ?
ଆଜିର ମୁଖ୍ୟ ଅତିଥି ଥିଲେ ଆମର ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ।
କ'ଣ କହିବେ, ଆଜି ଯେଉଁ ଅଭିଭାବକମାନେ ଅଛନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଅଭିଭାବକମାନଙ୍କୁ ଏତିକି କହିବି, ସମସ୍ତେ ପିଲାମାନଙ୍କୁ କେବଳ ପାଠ ପଢ଼େଇବା ଲକ୍ଷ୍ୟରେ ନୁହେଁ, ପିଲାମାନଙ୍କୁ କିପରି ଗୋଟେ ଭଲ ମଣିଷ କରି ଗଢ଼ିବା। ପାଠ ତ ଆଜିକାଲି ସମସ୍ତେ ପଢ଼ୁଛନ୍ତି, ଅଳ୍ପ ହେଉ କିମ୍ବା ବହୁତ ହେଉ, କିନ୍ତୁ ପିଲାକୁ ଗୋଟେ ଚରିତ୍ର ଗଠନର ମାଧ୍ୟମ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି।
ଧନ୍ୟବାଦ।
ଡକ୍ଟର କରୁଣାକର ପ୍ରଧାନ, ସରସ୍ବତୀ ଶିଶୁଵିଦ୍ୟା ମନ୍ଦିର ଓଡ଼ିଶାର ସାଧାରଣ ସମ୍ପାଦକ।
କ'ଣ କହିବେ ସାର୍, ଆଜି ସରସ୍ବତୀ ଶିଶୁ ମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବ?
ସରସ୍ବତୀ ଶିଶୁଵିଦ୍ୟା ମନ୍ଦିର ଏରୋଡ୍ରମ୍ ଏରିଆର ଅଷ୍ଟମ ବାର୍ଷିକ ଉତ୍ସବ ଆଜି ପାଳିତ ହେଉଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟିଏ ରାଷ୍ଟ୍ରୀୟତାର ଭାବନା ନିର୍ମାଣ କରିବା ସହିତ ପିଲାମାନଙ୍କର ଯେଉଁ ସୃଜନଶୀଳତା ଅଛି, ଅନ୍ତର୍ନିହିତ ଗୁଣ ଅଛି, କଳା ଅଛି, ପ୍ରତିଭା ଅଛି, ତାକୁ ଲୋକଲୋଚନକୁ ଆଣିବା, ବିକଶିତ କରିବା ପାଇଁକି ଆଜିର କାର୍ଯ୍ୟକ୍ରମ। ଏ ବାର୍ଷିକ ଉତ୍ସବ ଅବସରରେ ଆମର ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ବର୍ଷ ସାରାର ଯାହା କିଛି ତାଙ୍କର ସବୁ କାର୍ଯ୍ୟ କରିଛନ୍ତି, ପିଲାଙ୍କ ଭିତରେ ସେଇଭଳି ଗୁଣାବଳୀକୁ ତିଆରି କରିବା ପାଇଁ ଯାହା ଅକ୍ଳାନ୍ତ ଉଦ୍ୟମ କରିଛନ୍ତି, ପରିଶ୍ରମ କରିଛନ୍ତି, ନିଷ୍ଠା ଚେଷ୍ଟା ବଳରେ ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳିବା ପାଇଁକି ଯେଉଁଭଳି ଉଦ୍ୟମ କରିଛନ୍ତି, ତାକୁ ପରିପ୍ରକାଶ କରିବା ପାଇଁ ଏ ବାର୍ଷିକ ଉତ୍ସବ ଏକ ନମୁନା ମାତ୍ର।
ମନ୍ଦିର ଏରୋଡ୍ରମ୍ ସମ୍ପାଦକ ଅଛି।
କ'ଣ କହିବେ?
ତେଣୁ ଆଜି ତ ଆମର ମହାସଚିବ, ଆମର ତ ଆଜି ମହାସଚିବ ଯାହା ବାର୍ତ୍ତା ଦେଲେ ସେଟା ପାଇଁ ଆମ ପ୍ରେରଣାଦାୟକ ଅଛି। ଆଉ ତାଙ୍କର ଥଟ୍ ଥିଙ୍କିଂ ଆମ ବିଦ୍ୟାଳୟ ପାଇଁ ଗୋଟେ, ଯେତିକି ଆମର ସରସ୍ବତୀ ଶିଶୁଵିଦ୍ୟା ମନ୍ଦିର ଅଛି, ଯାହାକି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଣ୍ଡରରେ ଚାଲିଛି, ଗୋଟେ ମାର୍ଗଦର୍ଶକ। ତେଣୁ ଆଜିର ବାର୍ଷିକ ଉତ୍ସବଟା ଗୋଟେ ବିଦ୍ୟାଳୟର ବର୍ଷ ସାରା ଅକ୍ଳାନ୍ତ ପରିଶ୍ରମର ଗୋଟେ ସୁନ୍ଦର ସମାପ୍ତି।
ଆଉ ଗୋଟେ ନୂତନ ଆରମ୍ଭର ଆଡ଼କୁ ଅଗ୍ରସର କରୁଛି। ତେଣୁ ଆଜି ବାର୍ଷିକ ଉତ୍ସବରେ ଏତିକି ବାର୍ତ୍ତା ରହିବ ଯେ ପିଲାମାନେ କେମିତି ଗୋଟେ ଉତ୍ତମ ଚରିତ୍ରବାନ ହୁଅନ୍ତୁ। ଖାଲି ଯେ ପାଠ ପଢ଼ିବାଟା ବଡ଼ ଜିନିଷ ନୁହେଁ, ଚରିତ୍ରଟା ବଡ଼ ଜିନିଷ। ଆଜିକା ସମାଜରେ ଚରିତ୍ରର ଆଉ ସାଧନା, ନିଷ୍ଠା, ଏକାଗ୍ରତାର ଘୋର ଅଭାବ ଦେଖାହେଉଛି। ତେଣୁ ଆମର ଚେଷ୍ଟା ରହୁଛି ପିଲାମାନେ କେମିତି ସେଇ ମାର୍ଗରେ ରହନ୍ତୁ ଆଉ ଆଗକୁ ଆଗକୁ ବଢ଼ନ୍ତୁ।